ଫ୍ରେଣ୍ଡସ୍, ମୁଁ ମୁକୁଲ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆସିକି ହେଇଗଲାଣି ଟାଇମ୍ 1 ହେଇଗଲାଣି, 1 ହେଇଗଲାଣି। ମୁଁ ଟିକେ ଆଜି ଟିକେ ଶୁଆ ହେଇଥିଲା ନା, ଉଠିଲି କେତେ 10ଟା 11ଟା ବେଳେ। ଆସିକି ଉଠିକି ଗେମ୍ ବାଡ଼ଉଥିଲେ। ଗେମ୍ ବାଡ଼େଇକି ତାପରେ ଏବେ ଉଠିଲେ ଗାଧେଇବା, ଗାଧେଇ ଖାଇତେ ଯିବା। ଆଉ ଖାଇକି ଆସିଲେ ତାପରେ ଶୋଇବା। ବେଳେ ତାକୁ ଯିବା ଦେଖିବା ବୁଲତେ। ଦେଖୁଛି ଆଜି ଟିକେ ଖରା କରୁଛି, ସବୁବେଳେ ମେଘୁଆ, ଆଜି ଟିକେ ଖରା କରୁଛି। ଦେଖନ୍ତୁ, ଆକାଶରେ ମେଘ ସବୁବେଳେ ଉଠି ରହୁଛି, କିନ୍ତୁ ଖରା କରୁଛି। ଦେଖନ୍ତୁ। ଏବେ ଗାଧେଇକି ପଳେଇ ଆସେ, ତାପରେ ଯିବା ଖାଇତେ, ଆପଣଙ୍କୁ ଦେଖେଇବା। ଆଉ ଆସନ୍ତୁ, ଗାଧେଇକି ଆସିଛେ। ଫାଇନାଲି ଏବେ ମୁଁ ଗାଧେଇକି ପଳେଇ ଆସିନି। ଟିକେ ମଥାଟା ଧୋଇଦେଲେ ଟିକେ ଭଲ ଲାଗିବ। ରବିବାର, ଶନି, ଶୁକ୍ରବାର ନା ଆଜି ଟିକେ ଛୁଟି ଅଛି, ମଥା ଧୋଇଦେବା। ଆଉ ଆମେ ଏବେ ବାହାରିଲେ ଖାଇତେ 3:30 ଯିବା। ସବୁ ପଳେଇଲେଣି ଖାଇତେ, ମୁଁ ଲାଷ୍ଟର ଗାଧେଇକି ଯାଉଛି। ଆଉ ଡାକିଦେଲେ ଲିଫ୍ଟ ଆସିବ, ଗାଧେଇକି ଯିବା। ଆଉ
ଆମ ସବୁ ଛୁଆ ଖାଇବା ସରିଯାଇଛି, ସବୁ ବସିଛନ୍ତି ଖାଇବେ ବୋଲି। ତନ୍ମୟ ବାବୁ ଏଠି ବସିଛି, ଏଠି ସତ୍ୟା, ଏଠି ତନ୍ମୟ ବସିକି ଟିଭି ଦେଖୁଛି। ଦେଖିପାରୁଥିବେ ଗାଇସ୍, ଆମର ଆଜି ଖାଇବା
ଖାଇବା ସରିଗଲା ଏବେ, ଆମେ ଏବେ ଚାଲିଲେ
ମାନେ ସମ୍ବର ନୁହେଁ, ସେ ହେଉଛି ହେଇଥିଲା ପାୟସ। ସ୍ୱାଧୀନତା ଦିବସ ନା, ସେଥିପାଇଁ ପାୟସ ହେଇଥିଲା। ଆଉ ସେଠି ଆମର ଦୀପ ଦାସ ଖାଉଛନ୍ତି, ଦେଖିପାରୁଥିବେ।
ଏଇଟା ଭଲ ହେଇଥିଲା। କ୍ଷୀରି ମିଳିଥିଲା ପରା କିଛି ଆଜି କ୍ଷୀରି ମିଳିଛି ପରା। ଏ ସ୍ୱାଧୀନତା ଦିବସର କ୍ଷୀରି ମିଳିଛି। ଆମେ ଏବେ ବାହାରି ପଡ଼ିଲେ ଶୋଇ ଉଠିକି। ଟାଇମ୍ ହେଇଗଲାଣି 6:30। ଆମେ ଏବେ ଯିବା ଟିକେ ମାର୍କେଟ ବୁଲତେ। ବାହାରିକି ଆସୁଛନ୍ତି, ବାହାରି ପଳେଇ ଆସିଲା, ଛିଡ଼ା ହେଇଛି, ଲିଫ୍ଟ ବି ଡାକିଛି। ଲିଫ୍ଟରେ ଯିବା, ମାରିଦେବା, ଆସିବ ଲିଫ୍ଟରେ। ଯିବା ଚାହୁଁଛେ ଆଜି କିଛି ଚିକେନ୍ ଫିକେନ୍ ହେବ ବୋଲି, ଦେଖିବା ଆସନ୍ତୁ ହେଉଛି। ଆଉ କାକାକୁ ମିଳିଥିଲା। ଆମ ଛୁଆ ସବୁ ରେଡ଼ି ହେଇକି ପଳେଇ ଆଇଲେ। ବାବୁ ଆସିଲା, ସବୁ ବାହାରିକି ପଳେଇ ଆଇଲେଣି। ଯିବା ଆଉ। ଏବେ ଚାଲିଲେ ମାର୍କେଟ, ସବୁ ଆସୁଛନ୍ତି ପଛରେ, ଦେଖିପାରୁଥିବେ ଗାଇସ୍। ମାର୍କେଟ ଯିବା, ଟିକେ ବୁଲିବା ଆଉ ଟିକେ ବୁଲିକି ସବୁ ଭିଡ଼ିଓ ଦେଖିତେ ଯିବେ, ଚିକେନ୍ ଫିକେନ୍ ଆଣିବେ, କିସ କରିବେ ତାଙ୍କର ଠିକ୍ ନାହିଁ, ଗାଣ୍ଠି ମୁଣ୍ଡ କଥା ଠିକ୍ ନାହିଁ ତାଙ୍କର। କିସ କରିବେ, ବୁଲିବା କଥା, ନହେଲେ ବୁଲିକି ଗୁଡ଼ ନେଇ ଦେଇ ପଳେଇ ଆସିବେ ସେ ଆଣ୍ଟି ତାଙ୍କର ଏଇ କାମ। ଆସନ୍ତୁ ଦେଖିବା। ଆଉ ଆସିକି ଏବେ ପହଞ୍ଚିଗଲାଣି। ଦେଖିପାରୁଥିବେ ମାର୍କେଟ କେରମ ଭିଡ଼ ଅଛି। ଆଜି ହେଉଛି ସ୍ୱାଧୀନତା ଦିବସ ନା, ସେଇଥିପାଇଁ ସବୁ ମାର୍କେଟ ପ୍ରବଳ ଲୋକ। ଏଠି ଗୋଟେ କେଠି ଏଇଠୁ 30-40 କିଲୋମିଟର ଦୂରର ଭଲ ହୁଏ। ସବୁ ଯାଇଥିଲେ ଦେଖିତେ, ଆସୁଛନ୍ତି ଏବେ। ଆଉ ଇଏ ଦୁଇ ଜଣ ଚାଲିଛନ୍ତି। ଆମେ ଏବେ ଆସିକି ପହଞ୍ଚିଗଲେ ଚିକେନ୍ ଦୋକାନ। ଆସନ୍ତୁ ଦେଖିବା। ଚିକେନ୍ ଦୋକାନ ପହଞ୍ଚିଗଲେ, ଦେଖିପାରୁଥିବେ ପୁରା ସବୁ ଅଛନ୍ତି। ଦେଖିପାରୁଥିବେ କୁକୁଡ଼ା ଉଳିଛି। ଦେଖିପାରୁଥିବେ ଚିକେନ୍ କଟା ଚାଲିଛି। ଦେଖିପାରୁଥିବେ ସବୁ ଛିଡ଼ା ହେଇଛନ୍ତି। ଗ୍ରସରୀ ଯିବ ଏପଟେ, ଚିକେନ୍ ଦୋକାନ ଏପଟେ, ଗ୍ରସରୀ ଯିବ। ଆଜି ଚିକେନ୍ ନେବ। ଆଉ ଏଥିରେ ସବୁ ଚାଲିଛି ଆମର ସବୁ, ଏଗୁଡ଼ା ସବୁ ଯିବ ଆମର। ଆଉ ପ୍ୟାକିଂ ଚାଲିଛି। ଆଉ ଏଇଟା ହେଉଛି, ଆମେ ଜାଣିନଥିଲେ ଓଡ଼ିଆ ଦୋକାନ ବୋଲି, ୟାଙ୍କ ଘର ପୁରୀ। ଏଠି ସେ ଦୋକାନୀ ଆଗରେ ଲେଖିଦେଇଛନ୍ତି ଓଡ଼ିଆ। ଆମେ ଆସିକି କଥା ହେଲା ପରେ ଜଣା ପଡ଼ିଲା ଯେ ଓଡ଼ିଆ। ସଉଦା ମିଳିଗଲା। ଆଉ ଏଇଠି ରେଟ୍ ସବୁ ସମାନ, ଦେଖିଲା ବେଳକୁ ଆଉ ସବୁଆଡ଼େ ରେଟ୍। ବାସ୍, ଚିକେନ୍ ଆସିଗଲା। ଆଉ ଆସ ଯିବା, ଆଉ ପୁଣି ଆଉ କିସ କିଣାକିଣି କରିକି ପଳେଇବା ଆଉ ରୁମ୍କୁ। ଆଉ ଦେଖିବା ଗାଇସ୍, ଆମେ ଚାଲିଲେ ଏବେ ରୁମ୍କୁ।
ଚିକେନ ବାଡ଼ା ହବ, ରେଡି ଚାଲିଛି, ଦେଖିପାରୁଥିବେ। ତନ୍ମୟ, ବାପୁ ଆଉ ଦୀପଦାସ ଏଠି ବାଦଲା ଶୋଇ ଖାଲି ମୋବାଇଲରେ ଟିପୁଛି, ଆଉ କିଛି ନୁହେଁ। ଆଉ ଏଠି ଆମର ଅଦା କାମ କରତେ କରତେ କିଏ କିସ କହିବୁ ଏ ଛୁଆଙ୍କନି।
ଆମର ଏବେ ଚିକେନଟା ଧୁଆ ହେଇକି ପଳେଇ ଆସିଲା। ତାପରେ ହଳଦୀ ଲୁଣ ପକାଇକି ତାକୁ ଗୋଳା ହେବ। ମୁଁ ଏଠି ପାଣିଟା ଚୁପୁଡ଼ୁଛି, ପାଣିଟା ଚୁପୁଡ଼ି ଦେଇକି ବାଦଲା ଦେଉଛି, ସିଏ ତାର ଗୋଳଉଛି ସବୁ। ଆଉ ଦେଖିପାରୁଥିବେ, ଚିକେନ ଭାତ ଖିଆ ହେବ, ନହେଲେ ମୁଢ଼ି ଖିଆ ହେବ, ଆଉ ଯାହା ହେବ ଦେଖା ହେବ। ଆଉ
ସବୁ ଚିକେନ ରେଡି ହେଇଛି।
ରାନ୍ଧିକି
ଏଇ ଯୋଉ ବାଦଲା ଚାଲିଲେ ସବୁ ଇଏ ପାଇଁ ଏଠି
ଦେଖିବା ଚାଲ ତଳକୁ, କେଠି ଦଉଛନ୍ତି।
ଏଇ ଛୁଆଟା ଖାଲି ମୋବାଇଲ ଦେଖୁଛି, ଦେଖିପାରୁଥିବେ। ଏଇ ଛୁଆଟା ଖାଲି ମତେ ମୋବାଇଲ
ହେଲା। ଏ ତ ସବୁ ଆସିକି ଛିଡ଼ା ହେଇଯାଇଛନ୍ତି। ଏ ସବୁ ତିଆରି ହେଇଗଲା, ଇଏ ଖୋଲା ହବ ଏବେ, ସବୁ ଚାଲିଛି ଆଉ ରୋଷେଇ ଷ୍ଟାର୍ଟ ହେଲା ଏବେ।
ଚାଲିଛି ଆମର ରୋଷେଇ ଚାଲିଛି ଆମର। ଏଇ ବାପୁ ହାଇ ହାଇ କରୁଛି, ବାଦଲା ପିଆଜ କାଟୁଛି। ରୋଷେଇ ଠିକ ଠାକ ହବ ନା?
ଏ ଦି ଜଣ ବାପୁ ଆଉ ବାଦଲ ରୋଷେଇ କରୁଛନ୍ତି। ବାପରେ, କି ବସ୍ ଦେଖିପାରୁଥିବେ ଗାଇସ୍।
ଚାଲିଛି ଆଉ ଏଠି ଭଞ୍ଜା ଛୁଆ ବସିକି କଥା ହଉଛନ୍ତି, ମାନେ ମାଲିକ ଫୋନ୍ କରିଛି ନା, ଅର୍ଡ଼ର ମର୍ଡ଼ର କିସ ଆସିବ, ସେଥିପାଇଁ ଫୋନ୍ କଥା ଚାଲିଛି। ଆଉ
ଏଇ ଦେଖିପାରୁଥିବେ, ଚିକେନ ହେଇସାରିଛି। ଆଉ ବାପୁ ବାଢ଼ିବାରେ ମାଷ୍ଟର ନା ଟିକେ, ସେଇଠି ବାପୁକୁ ମା ଦିଆହେଇଛି ବାଢ଼ିବାରେ। ଆଉ ଏସବୁ ଖିଆ ଚାଲିଛି, ତନ୍ମୟ ଖାଇ ଚାଲିଛି, ବାଦଲା, ସତ୍ୟା, ଏପଟେ ଆଉ ଗୋଟେ ସତ୍ୟା।
ଥାଉ ସେଇଠି।
ଦେଖିପାରୁଥିବେ, ସବୁ ଖିଆ ଚାଲିଛି। ଆଉ ଗାଇସ୍, ତନ୍ମୟ ଖାଇସାରିଲା ପରେ ପୋଛା ଚାଲିଛି। ଏଇ ଦେଖିପାରୁଥିବେ, ଗୋଡ଼ରେ ପୋଛୁଛି। ବାପୁ ଏଠି ଛିଡ଼ା ହେଇଛି ଥାଳି ଧରିକି। ସତ୍ୟା ଏଠି ତାର ନଟ ବଟ।
ହଁ,